ଦେଲୁ।
ଯାତ୍ରା ଦେଖି ଯାଉଛେ ବୋଲି ମଥୁରା ପଲାଲୁ। ଧୀରେ ଧୀରେ ତୁଇ ଗୋପର କଥାକେ ପାସୋରି ଦେଲୁ।
ଦୁହି ଗାଁକେ ତ ସମାନ ସାଉଣ୍ଡ ସିଷ୍ଟମ ଦିଆ ହେଇଛେ।
ହଁ।
କାନର ତାର ଗୋଟେ ଗତ ସ୍କେଲ ଅଛି କି ନି? ଆର ବାଟ ଦେଖୁଥିବ ବୋଲି କହେଲୁ, ଏ ମତେ ଡାକିଥିବ ବୋଲି କହେଲୁ।
ଆଚ୍ଛା। ବାଟ ଦେଖୁଥିବ ବୋଲି କହେଲୁ, ମତେ ଡାକିଥିବ ବୋଲି କହେଲୁ।
ଆମକୁ ଠକି ତ ଦେଲୁ।
ସବୁବେଳେ ତା କନାଲୁ ସାଥିରେ, ଜୀବନକେ ମୋର ବର୍ବାଦ କରିଦେଲୁ।
କରୁଣାକେ କଇନକେ କେନ୍ତା ଆନଲୁ?
ଆରେ ଗୋପ ଛାଡ଼ି କେନ୍ତା ବନଲୁ କାହ୍ନୁ ରେ, ଜୀବନ ଆମର ବର୍ବାଦ କରିଦେଲୁ। ରହିଯା, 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 ଏ ପିଲା, ଟିକେ ଧ୍ୟାନ ଦେ। ଏଠି ଗୋଟେ ମ୍ୟୁଜିକ ଅଛି। ଲା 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 ଲା। ଆଚ୍ଛା। ଲା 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 ଲା। କେନ୍ତା ଲାଗୁଛେ? କାହିଁ ରାମ କାହିଁ ଯାଉଛି, ଆରେ ଯାତ୍ରା ଦେଖି। ମହାମନ୍ତ୍ରୀ, ମହାମନ୍ତ୍ରୀ, କୀର୍ତ୍ତନ ମଝିରେ ଗଞ୍ଜେଇ ମାର। ସୁନ୍ଦରୀ, ତୁମେ ମୋ ଶବ୍ଦ ଶୁଣି ଭୟରେ ଚାଲି ଆସିଲ। ଆସ, ବସ, ବସ ସୁନ୍ଦରୀ।
ବସ ବସ।
ଭିଲିଆନ ଯଦି ପଲେ ଆଲା କିନି ହିରୋଇନ ନିକେ ଲାଇଟ୍ ବନ୍ଦ କରିଦେସ। ଚାଲି କେନ୍ତା ପଲା। ଭାଇ, କାଳିଦାସଙ୍କର ଶେଷ ଶ୍ଲୋକ କାଣା? ଏଛେନ୍ ତ ଯାଇଥିଲ ଭଟାକେ, ଗୁରୁକେ ଫୋନ କରିଥିବ, ଉଠଲା କହେବ ତୁମର ଗୁରୁ କାଣା ବତେଇଛନ୍ ଯେ ସରସ୍ୱତୀ ପୂଜା ବିଷୟବସ୍ତୁ କେତେ ମିନିଟ ଗାଇଲ?
ରେ।
ନାଇଁ, ବାହାକ ବୁଝାଲା ପଶୁ କାହାକେ କୁହାଯାଏସି? ଆରେ ଶୁନ, ଏକଜନ ପଶୁ କାହାକେ କୁହାଯାଏସି?
ହେଟା ତୁମ ରମଲି ପାଲିତି ବୁଝା, ତୁ ପଶୁ କାହାକେ କୁହା ସେ ମୂର୍ଖ ମାନେ ଅଛନ୍ ଶୁନତେ।
ଶୁନ, ବନାନା ବାଲା ଉପର ବାଲା ମନୁଷ ପୁତଲା ବନେଇଦେଲା।
ଆରେ ଟୁମା ହଁ।
କିଏ ଗୁରା ତ କିଏ କଲା, କିଏ ମୋଟା ତ କିଏ ପତଲା, ଛୁଟା କେମ୍ପା କଣା କୁଜା ଯାହାର ଯେନ୍ତା କରମ।
ଗରମ।
ମନୁଷ ହେଇକିରି ମନୁଷ ବାନୁଛୁ, ନାଇଁ ନ ତତେ ସରମ।
ସରମ।
ଆରେ ତତେ ମତେ ସମକୁ ଯେତେ ସେହି ଜନେ ଗଢିଛେ।
ପଢିଛେ।
ଯାହାର ମନ ଯାହାକେ ରସେ ତୋର ହେତି କାଇଁ ପଡିଛେ?
ପଢିଛେ।
ନାଇଁ ଜାନିକିରି ହସୁ।
ହସୁ।
ଅଲା ଯୁଗିଆ ଅନୁମନୁଷ୍ୟା ମନୁଷ ନୁହେଁ ତୁଇ ପଶୁ।
ପଶୁ।
ଏ ସେକେଲେଣ୍ଡୁ।
ହେ।
କାତରା ମୁହା ମତେ ବୋଲା ମାନେ ପାଗଲ ପାର୍ଟି।
ହଁ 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 ହଁ
ହଁ, ଆମେ ପାଗଲ ପାର୍ଟି ବୋ, ତୁମେ ପାଗଲିଆନ ପାର୍ଟି ହୋ ନା ବୋ? ହଁ ବୋ, ଖାଲି ତ ପାଗଲ ଥି କାମ ନାଇଁ ଦିଏ, ତୁମେ ପାଗଲିଆନ ପାର୍ଟି ହେବ ବୋଲେ କାଣା ଜନମ ଦେବା।
ହଁ। କାମ ଦେବା। ସେ କାଁ ବୋଲছে, ସେ ସୁନୀଲ ବୋଲছে ତୋଲା ଜାଣିଛୁ, ସେ ଦିନ କଣ ସେ କାମ ଥିଲା ଜାଣିଛୁ?
ହଁ ହଁ
ଆମେ ଧନୁପାଲି ନା ପଢିଥିଲା କିନି ବୋଲଛେ।
ହଁ।
ଆରେ ସିନି କାଁ ବୋଲଛେ ଜାଣିଛୁ? ଇ କିଛି ନାଇଁ ଜାନି ବୋଲଛେ। ଆବ ତୋର ତ ଗୀତ ପତ୍ର ହିନ୍ ନ ଲାଗି ଯେ ତୋତେ କେହି ପଚରାନ ନାଇଁ ରେ ନା ବେ ସୁନୀଲ। ଆରେ କରୁଣା କେ ବାଦ ଛାଡ଼ି ଦେଇଛନ୍ ଯେ ଇ ଖାଲି ଖୋଲା ବାଟିଆ କିନ୍ଦରୁଛି।
ହେ କରୁଣା ବାହାଘର କଥା କହ, ଯେତେବେଳେ ଗାନା ଉଡ଼ଉଥିଲା ଲାଲ ଲିପଷ୍ଟିକ ନି, ହେ ତାର ଆତ୍ମା ଦି ଭାବୁଥିବା କୁର୍ତ୍ତି କେ ଫାଟି କାହାକେ ବୋଲେ।
ହଁ, ଲାଲ ଲାଲ ଲିପଷ୍ଟିକ ଦିଅ।
ଏ ପିଲା, ଆମକୁ 4 ଦିନ ଲାଗିବନି, ତୁଇ ଟିଆ ଦେଇଥିଲୁ ଧନ।
ଗୁଟେ କଥା ଆଜ୍ଞା।
କାଣା?
ହଁ, ଦେଖ ତ, ତାର ସାଉଣ୍ଡ ଲାଗଲେ ବି ଏତକି କ୍ଲିୟର ନାଇଁ, ଆମରଟା ବିନା ସାଉଣ୍ଡ ଶୁଣୁ ରେ ଶୁନି।
4 ଦିନ ଲାଗିବନି, ତୁଇ ଟିଆ ଦେଇଥିଲୁ ଧନ, ହେଲେ ଦଗା ଦେଇ ଭାଙ୍ଗି ଦେଲୁ ଆମର ପ୍ରେମ ଧନ।
ହଁ ହଁ
ଛାଡ଼ି କେନ୍ତା ପଲା।
ଆରେ ଶୁଣ ଭାଇ, ପ୍ରକୃତରେ ସରସ୍ୱତୀ କେନୁ ଆଇଲେ? ସରସ୍ୱତୀ ଜାତ ନୁହେଁ ହୋ, ଭୂତନା ଲୋକେ ପୂଜା କରି ବସଲେ ନ ହବ।
ହଁ ହଁ
ପହଲା ଜାତ ହେଇଦିଅ ସରସ୍ୱତୀ, ତାରପରେ ପୂଜା କରବ ବୋଲେ କେନ ହେବା?
ହଁ
ମୁଇଁ କହିଥିଲି ବ୍ରହ୍ମା ବିଷ୍ଣୁ ଭଗବାନଙ୍କର ନିକଟକେ ଯାଇଛନ୍, ତାରପରେ ବୋଇଲେ ତୁମର ମୁଖରେ କାହିଁକି ହସ ନାହିଁ ହେ ବେଦବର ବ୍ରହ୍ମା?
ହଁ ହଁ ଯାଇଛନ୍। ହେ ନାହିଁ। ହଁ
ଯେତେବେଳେ ବିଷ୍ଣୁ ଏ କଥା କହିଛନ୍, ବ୍ରହ୍ମା ପହଲା ତାଙ୍କର ଦୁଃଖଟା ଜଣାବେ।
ହଁ ହଁ କାଣା?
ସେ ଦୁଃଖଟା କାଣା ଏ ପିଲା?
ଓ
ଆରେ ଜ୍ଞାନ ବୋଲି ଯଦି କିଛି ପ୍ରଭୁ, ସବୁ ନିର୍ମାଣ କଲି ସୃଷ୍ଟିରେ ସତ୍, କିନ୍ତୁ ଗୋଟେ ଜିନିଷ ଅଭାବ ରହିଯାଇଛି, ସେଟା ହେଲା ଜ୍ଞାନ।
ଓ